ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ସଭା। ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାହାଡ଼ ଶ୍ରୀଗିଡ଼ିଠାରେ ଗତକାଲି ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ସାହୁଙ୍କ ଅଧ୍ୟକ୍ଷତାରେ ଯୁକ୍ତ 2 କଳା ଓ ବାଣିଜ୍ୟ ବିଷୟରେ ନୂତନ ଭାବେ ନାମ ଲେଖାଇଥିବା ନବାଗତ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ସର୍ବପ୍ରଥମେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଫୁଲ ଚନ୍ଦନ ଦେଇ ପାରମ୍ପରିକ ରୀତିନୀତି ଅନୁସାରେ ସ୍ୱାଗତ କରିଥିଲେ। ସଭା ପ୍ରାରମ୍ଭରେ ଦ୍ୱିତୀୟ ବର୍ଷର ଛାତ୍ରୀମାନଙ୍କ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଇଂରାଜୀ ଅଧ୍ୟାପକ ଶ୍ରୀଯୁକ୍ତ ଅତ୍ରିଶ କୁମାର ପ୍ରଧାନ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନଙ୍କର ପରିଚୟ ପ୍ରଦାନ କରି ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ବୌଦ୍ଧିକ ଶିକ୍ଷା ଓ ଶୃଙ୍ଖଳା ଜ୍ଞାନ ଉପରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ସାହୁ ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହୋଇ ଜୀବନର ଲକ୍ଷ୍ୟକୁ ହାସଲ କରିବା ପାଇଁ ପରାମର୍ଶ ଦେଇଥିଲେ। ସଭାଟିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଶ୍ରୀଯୁକ୍ତ ଅତ୍ରିଶ ପ୍ରଧାନ, ଶ୍ରୀଯୁକ୍ତ ରୋହିତ କୁମାର ଗର୍ତିଆ, ଶେଖ ରିଜୱାନୁଲ୍ଲା, ଶ୍ରୀଯୁକ୍ତ ସରୋଜ କୁମାର ନାଗ, କୁମାରୀ ସରସ୍ୱତୀ ନାୟକ, କୁମାରୀ ପ୍ରିୟଦର୍ଶିନୀ ସୁସାରୀ, ଶ୍ରୀଯୁକ୍ତ ଦେବେନ୍ଦ୍ର ଭୋଇ, ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ, ଶ୍ରୀଯୁକ୍ତ ଜଗଦୀଶ ଦେବତା, ଶ୍ରୀଯୁକ୍ତ ଭୀଷ୍ମଦେବ ସାହୁ, ଶ୍ରୀଯୁକ୍ତ ପ୍ରକାଶ କୁମାର ବିଶ୍ୱାଳ, ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପ୍ରଧାନ, ଶ୍ରୀଯୁକ୍ତ ପ୍ରକାଶ କଠାର, ଶ୍ରୀ ଆଶିଷ କୁମାର ପଟେଲ, ଶ୍ରୀ ଚମାର ସେଠ ଏବଂ ଶ୍ରୀ ତ୍ରିଲୋଚନ ମହାପାତ୍ର ସଭାକୁ ସହଯୋଗ କରିଥିଲେ। ସଭା ଶେଷରେ ଏକ ମଧୁର ସମାପନ ସଙ୍ଗୀତ ଗାନ କରି ସଭାଟିକୁ ସାଙ୍ଗ କରାଯାଇଥିଲା। ସଭା ଶେଷରେ ଏକ ମଧୁର ସମାପନ ସଙ୍ଗୀତ ଗାନ କରି ସଭାଟିକୁ ସାଙ୍ଗ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।